ରାଜଧାନୀ ଭୁବନେଶ୍ୱରରେ କୋକୁଆ ଭୟ। ଭୁବନେଶ୍ୱରରେ ଚଳାଇବ ଆତଙ୍କରାଜ। ରାଜଧାନୀକୁ ପଶି ଆସିଛି ଅଜବ ଜନ୍ତୁ। କେତେବେଳେ ବାଘ ତ ପୁଣି କେବେ ବନିଯାଉଛି ସିଂହ। କିଛି ଦିନ ତଳେ ରାଜଧାନୀରେ ଦେଖିବାକୁ ମିଳିଥିଲା କୁମ୍ଭୀରର ଆତଙ୍କରାଜ। ଆଉ ଏବେ ରାଜଧାନୀକୁ ପଶି ଆସିଛି ଏକ ଅଜବ ଜନ୍ତୁ। ଏବେ ରାଜଧାନୀରେ ଘୁରି ବୁଲୁଛି ଏହି ଅଜବ ଜନ୍ତୁ। କେତେବେଳେ ଲୋକଙ୍କୁ ଦେଖାଦେଉଛି ତ ପୁଣି କେବେ ଉଭାନ ହୋଇଯାଉଛି। କେତେବେଳେ ହୋଇଯାଉଛି ବାଘ ତ ପୁଣି କେବେ ବନିଯାଉଛି ସିଂହ। ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଘୁରି ବୁଲୁଛି ଏହି ଅଦ୍ଭୁତ ଜନ୍ତୁ। ଏବେ ଚିନ୍ତାରେ ରାଜଧାନୀବାସୀ। କିଏ ଏହି ଜନ୍ତୁ ଯାହା ଦେଖାଦେଉଛି ବିଭିନ୍ନ ରୂପରେ? କିଏ ଏହାକୁ କହୁଛି ବହୁରୂପୀ ଜୀବ ତ ଆଉ କିଏ କହୁଛି ରାତିରେ ହୋଇଯାଉଛି ବାଘ ତ ପୁଣି ଦିନରେ ବନିଯାଉଛି ସିଂହ। ଲୋକଙ୍କୁ ଦେଖାଦେଇ କେଉଁଆଡ଼େ ଉଭାନ ହୋଇଯାଉଛି। ଏବେ ରାଜଧାନୀ ଭିତରକୁ ପଶି ଆସିଛି ଏହି ଅଜବ ଜନ୍ତୁ। ଏହାପରେ ଏବେ ରାଜଧାନୀରେ ଖେଳିଯାଇଛି ଆତଙ୍କ। ରାଜଧାନୀର ଏକ ଘରୋଇ କଲେଜ ପାଖରେ ଲୋକେ ବାଘର ପଦଚିହ୍ନ ଦେଖିବାକୁ ପାଇଥିଲେ। ହେଲେ ଅନ୍ୟପଟେ ସେହି ବାଘଟି କୁଆଡ଼େ ସିଂହ ହୋଇଯାଉଛି। ଏବେ ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ଏଭଳି ଏକ ଜନ୍ତୁ ଯାହା ଦିନରେ ହୋଇଯାଉଛି ବାଘ ତ ପୁଣି ରାତି ହେଲେ ବନିଯାଉଛି ସିଂହ। ରାଜଧାନୀ ଉପକଣ୍ଠ ଗଙ୍ଗାପାଟଣା ମେଣ୍ଢାଶାଳ ସଂରକ୍ଷିତ ଜଙ୍ଗଲରେ ଏହି ଜନ୍ତୁଟି ଦିନରେ ବାଘ ହୋଇଯାଉଥିବା ବେଳେ ରାତିରେ ପୁଣି ତା ଅସଲ ରୂପ ଅର୍ଥାତ୍ ସିଂହ ରୂପକୁ ଫେରିଆସୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଖବର ପ୍ରସାରିତ ହେବା ପରେ ଏବେ ସମଗ୍ର ରାଜଧାନୀରେ ଖେଳିଯାଇଛି ଭୟର ଆତଙ୍କ। ଲୋକେ ଭୟରେ ତାଟି କବାଟ କିଳିଲେଣି। ସେପଟେ ବନ ବିଭାଗ କର୍ମଚାରୀ ଏହାକୁ ଗୁଜବ ବୋଲି କହିଥିବା ବେଳେ ତଥାପି ମନରୁ ଭୟ ଯାଉନି। ଗତକାଲି ଲୋକେ ଏକ ବନ୍ୟଜନ୍ତୁର ପଦଚିହ୍ନ ଦେଖିବାକୁ ପାଇଥିବା ବେଳେ ଭାବିଥିଲେ ଏହା ବାଘର ପଦଚିହ୍ନ। ପରେ ସେହି ବାଘର ପଦଚିହ୍ନକୁ ଦେଖିବା ପାଇଁ ଲୋକଙ୍କ ସମାଗମ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ସେହି ପଦଚିହ୍ନର ମାପଚୁପ କରିଥିଲେ। ପ୍ଲାଷ୍ଟର ଅଫ୍ ପ୍ୟାରିସରେ ପଦଚିହ୍ନର ନମୁନା ସଂଗ୍ରହ କରାଯାଇଥିବା ବେଳେ ଲୋକଙ୍କ ଭୟ ଏବେ ବଢ଼ିଯାଇଛି। ସେପଟେ ରାତିରେ ଏକ ସିଂହ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ପରେ ଲୋକେ ପାଟି କରିବାରୁ ସିଂହଟି କୁଆଡ଼େ ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ଶୁଣିବାକୁ ମିଳିଛି। ହେଲେ ବନ ବିଭାଗ ଯେତେ ବୁଝାଇଲେ ବି ରାଜଧାନୀବାସୀ ଏହାକୁ ବୁଝିବାକୁ ନାରାଜ। ପାଖରେ ନନ୍ଦନକାନନ ଥିବାରୁ ସେଠାରୁ ହୁଏତ ସିଂହଟି ଖସି ଆସିଥିବା ଲୋକେ ଆଲୋଚନା କରୁଛନ୍ତି। ଏଣୁ ରାଜଧାନୀରେ ଏବେ ଭୟରେ ଲୋକେ ସନ୍ଧ୍ୟା ହେଲେ ତାଟି କବାଟ କିଳୁଛନ୍ତି। ଚାରିଆଡ଼େ ଖେଳିଯାଇଛି ଭୟ ଓ ଆତଙ୍କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।